ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ଦିନ ଯାକ କ'ଣ ସବୁ ଅପଡେଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜି ଆପଣ ଭିଡ଼ିଓଟା ପ୍ରଥମେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଆଜି ଦିନ ଯାକ କ'ଣ ସବୁ ଅପଡେଟ୍ ମୁଁ ସେୟାର କରିବି। ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ଆସିଗଲିଣି। ତ ଆଜି ପ୍ରଥମେ ଠାକୁରଙ୍କୁ ପୂଜା ଦେଇଦେବି, ତାପରେ ଆପଣଙ୍କ ସହିତ ଆଜି ଦିନ ଯାକ ଅପଡେଟ୍ ସେୟାର କରିବି। ତ ପ୍ଲିଜ୍ ପ୍ଲିଜ୍ ଆପଣ କିନ୍ତୁ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ ଯିବା, ଚାଲନ୍ତୁ। ତ ପାଣି ହଉଛୁ, ଏଇ ପାଣି ହଉଛୁ, ରହ ମାଡ଼ ଦେବି ନା। କହେ ପାଣି ହଉଛୁ, ରହ ରହ, ଥଣ୍ଡା ହବ, ଥଣ୍ଡା ହବ, ପିଟିବି, ରହ ନା।
ତ ଚିକେନ୍ ପାଇଁକା ଆଜି ନନଭେଜରେ ଚିକେନ୍ ହେବ। ଚିକେନ୍ ପାଇଁକା ମୁଁ ଏଠି ପିଆଜ କାଟିକି ରଖିଛି ୟାକୁ ଭାଜିବା ପାଇଁକା, ଆଉ ଏଠି ପିଆଜ କାଟିଛି ତାକୁ ବାଟିବା ପାଇଁକା। ୱିଥ୍ ରସୁଣ ଆଉ ହାଲକା ଟିକିଏ ଅଦା ଦେଇଛି, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଟମାଟର ନେଇଛି ଚିକେନ୍ ପାଇଁକା। ଆଉ ଏଇଠି କିଛି ଗରମ ମସଲା ନେଇଛି, ଗୋଟା ଗରମ ମସଲା ନେଇଛି। ବେଶୀ ଗରମ ମସଲା ପକେଇଲେ ନା ପିତା ଲାଗିବ, ତ ହାଲକା ହାଲକା କିଛି କିଛି ନେଇଛି ଗରମ ମସଲା। ତା ଭିତରେ ଅଛି ଡାଲଚିନି, ଗୋଲମରିଚ, ତାପରେ ଅଛି ଗୋଟେ ଲଙ୍ଗ ଆଉ ଛୋଟ ମାନେ ଗୁଜୁରାତି ଗୋଟେ ଫାଳ ନେଇଛି, ଗୋଟେ ହ୍ୱାଇଟ୍ ମାନେ ଧଳା ଲଙ୍କା, ଏ କ'ଣ ଯେଉଁ ଗୋଲମରିଚ ଟା ବ୍ଲାକ୍ କଲର୍ ହେଇଥାଏ ନା, ଏଟା ଗୋଟେ ହ୍ୱାଇଟ୍ କଲର୍ ସେଇଟା ଗୋଲମରିଚ। ବାସ୍ ଏତିକି ନେଇଛି। ୟାକୁ ଯାଉଛି ଗୋଟେ ପେଷ୍ଟ କରିବି।
ତ ଦେଖନ୍ତୁ, ଚିକେନରେ ପାଣି ଆଡ଼୍ କରିବା ପାଇଁ ଗରମ ପାଣି ବସେଇ ଦେଇଛି। ଆଉ ଏଇଠି ବାସ୍ ଚିକେନ୍ ଆଉ 2 ମିନିଟ୍ ପାଇଁ କଷିବ, ତାପରେ ଗରମ ପାଣି ଆଡ଼୍ କରିବ। ସବୁ ଇଏ ଏଇଠି ବୁଲୁଛି, ବୁଲୁଛୁ। ପଳେଇ ଯାଉଛୁ, ପଳେଇ ଯାଉଛୁ।
ତ ଏଇଠି ସବୁ ଫୁଲ ଗଛ ଲଗା ହେଇସାରିଲାଣି, ସବୁ ଗେଣ୍ଡୁ ଫୁଲ ଗଛ ଲଗା ହେଇଛି। ବର୍ଷା ଦିନ ତ ଏବେ ଗଛ ଲଗେଇଦେଲେ ଆଗକୁ ଆମର ଲକ୍ଷ୍ମୀ ପୂଜା ମାନେ ମାଣବସା ଅଛି, ତ ଏଇଠୁ ଫୁଲ ଆମେ ନେବୁ। ପୁଣି ଆମର ଅଷ୍ଟମୀ କଲେ ତ ଏଇଠୁ ଫୁଲ ନେଇକି ଆମେ କରୁ, ତ ଏଇ ପାଇଁ ଏବେଠୁ। ତ ଦେଖନ୍ତୁ, ଏଇଠି ଗୋଟେ ମାନେ ଲେମ୍ବୁ ଟାଇପ୍ର ମାନେ ଫଳ ଗୁଡ଼ା ହେଇଛି। ତ ଇଏ ଜମ୍ବିଳ କହନ୍ତି, କେବେ ବି ଟେଷ୍ଟ କରିନି, ଆପଣ ଯଦି ଜାଣିଛନ୍ତି କହିବେ। ତ ଦେଖନ୍ତୁ, ଏଇ ପାଖରେ ବି ଆମେ ଗଛ ଲଗେଇ ଦେଇଛୁ, ମାନେ କୂଅର ଚାରିପଟ ଯାକ ଏଇଭଳି ଆମେ ସବୁ ଗେଣ୍ଡୁ ଫୁଲ ଗଛରେ ପୁରା କଭର କରିଛୁ, ଗଛଟାକୁ ପୁରା ରାଉଣ୍ଡ କରିଦେଇଛୁ। ତ ମାନେ ପ୍ରବଳ ଫୁଲ ଫୁଟିବ ନା, ତ ନିହାତି ଦରକାର ଫୁଲ, ତ ଗଛ ଲଗେଇବାକୁ ପଡ଼ିବ। ତ ଗଛ ପୁରା ଏରିଆ ସଫା କରିକି ଫୁଲ ଗଛ ଲଗେଇ ଦିଆଯାଇଛି। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ପଣସ ପଟକୁ ନେଇଛୁ ବୁଲିବା ପାଇଁକା, ତ ଚାଲନ୍ତୁ।
ଆଜି ଫୁଲ ଗୁଡ଼ା କେତେ ସୁନ୍ଦର ଫୁଟି ଯାଇଛି। ସକାଳେ ସବୁ ବନ୍ଦ ହେଇକି ଥିଲା, ଏବେ ବର୍ଷା ସରିଛି, ତ ପାଣି ପଡ଼ିଯାଇଛି, ବହୁତ ଫୁଲ ଗୁଡ଼ାକ ଫୁଲି ଯାଇଛି। କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ତ ଦେଖନ୍ତୁ, ଏଇଟା ଆମର ହେଉଛି ଲେମ୍ବୁ ଗଛ। ମାନେ ଏଇପଟକୁ ମୁଁ ଖୁବ୍ କମ୍ ଆସେ ବୁଲିବା ପାଇଁକା, ମାନେ ଏଇଟା ବାଥରୁମ୍ ପଛପଟ, ତ ମୋତେ ଡର ଲାଗେ, ପଣସ ଗଛଟା ଅଛି, ସାପ ଫାପ ପାଇଁକା ଡର ଲାଗେ। ତ ଲେମ୍ବୁ ଦେଖନ୍ତୁ, ମାନେ ଗଛଟା ପୁରା ଏଇଭଳିଆ ପୁରା ଲେମ୍ବୁରେ ପୁରା ଭର୍ତ୍ତି ହେଇଛି। ତ ଦେଖନ୍ତୁ କେତେ ଲେମ୍ବୁ ପୁରା ଝୁଲିକି ରହିଛି। ଗଛଟା ମାନେ ଗୋଟେ ପଟ ସାଇଡ୍ ପୁରା ଲେମ୍ବୁରେ ଫୁଲ, ତ ଗଛଟା ତଳ ପାଖକୁ ପୁରା ଝୁକିକି ରହିଛି ଏଭଳିଆ। ଆଉ ଦେଖନ୍ତୁ କେତେ ଲେମ୍ବୁ, ଯାହା ଯାହା ଲେମ୍ବୁ ଦରକାର କମେଣ୍ଟ କରିବେ, ମୁଁ ଲେମ୍ବୁ ପଠେଇଦେବି ଆପଣଙ୍କ ପାଇଁ ହେଲା। ଦେଖନ୍ତୁ।
ଦେଖନ୍ତୁ, ବା ସନ୍ଧ୍ୟା ହେଇ ଆସିଲାଣି, ପକ୍ଷୀମାନେ ସବୁ ଯାଉଛନ୍ତି ଉଡ଼ି ଉଡ଼ି।
ତ ଏଇଠି ଦେଖନ୍ତୁ ସନ୍ଧ୍ୟା ବେଳର ନ୍ୟାଚୁରାଲ ଭ୍ୟୁ ଦେଖ, ମାନେ ପୁରା କେତେ ଫ୍ରେଶ୍ ଲାଗୁଛି, ମାଇଣ୍ଡ ଫ୍ରେଶ୍ ଲାଗିବ ଏଭଳିଆ ଟିକେ ଡେଲି ଜଙ୍କସନ୍ ଲାଇଫ୍ରୁ ଟିକେ ମାନେ ବାହାରେ ବୁଲାବୁଲି କଲେ ଏଭଳିଆ ଟିକେ ଟିକେ ଫ୍ରି ଲାଗିବ। ତ ନ୍ୟାଚୁରାଲ ଭ୍ୟୁକୁ ଦେଖିଲେ ମନ ପୁରା ଶାନ୍ତି ଲାଗିଯାଏ।
ଏପଟେ ପ୍ରବଳ ଆମର ଏ ଅଦା ବୋଧେ, ଅଦା ଗଛ ଗୁଡ଼ା ବୋଧେ, ମୁଁ ଜାଣିନି ଏଗୁଡ଼ା ଅଦା ନା ହଳଦୀ ଗଛ, ତ ଆପଣ କହିବେ ଏଗୁଡ଼ାକ ଅଦା ଗଛ ନା ହଳଦୀ ଗଛ ସବୁ ହେଇଛି ଯୋଉ। ତ ଏଇଠି ଭେଣ୍ଡି ବି ହେଇଛି ଗଛରେ। ତ ଏଇ ଗଛ ଗୁଡ଼ାକ ସବୁ ଭେଣ୍ଡି ଗଛ ଗୁଡ଼ାକ। ତ ଘାସ ମଝିରେ ତ ଟିକେ କ୍ଲିଅରଲି ଜଣାପଡ଼େ। ତ ଫୁଲ ଗୁଡ଼ାକ, ଏଇ ଯୋଉ ଭେଣ୍ଡି ଫୁଲ ଗୁଡ଼ାକ, ଭେଣ୍ଡି ବି ହେଇଛି ଗୋଟେ ଗୋଟେ। ପବନରେ ସବୁ ଗଛ ସବୁ ହଲୁଛି।
ବେସନ ବନା ହେଇଛି, ଲଡୁ ମିଳିଛି ବିଶ୍ୱକର୍ମା ପୂଜାରେ, ତ କାହାକୁ ମିଳିଛି ଗିଫ୍ଟ। ଏହାକୁ ଆମେ ଓପନ୍ କରିବା। ତ ଦେଖନ୍ତୁ, ପ୍ରଭୁଜୀ ପିଓର ଫୁଡ, ପୁରା ପିଓର ଫୁଡ ଇଏ ବେସନ ଲଡୁ, ସ୍ୱିଟ୍ ଡିଜାୟାର, ଇଲାଇଚି। ତ ଇଏ ଲଡୁ କି ମାନେ ଏଇଭଳିଆ ଟାଇପ୍ ଲଡୁ।
गाड़ी अभी चला रहा है? हाँ, हो, ठीक है। आपका काम खत्म होने के बाद आप मेरे पास फोन करिए, ठीक है?
ହଉ, ଠିକ है, ହଉ, ଠିକ। ତ ଦେଖନ୍ତୁ, ଇଏ ମୋର ଓଭରଅଲ୍ ଲୁକ୍ ଫର୍ ଇନଷ୍ଟାଗ୍ରାମ ରିଲ୍ସ। ତ ଇନଷ୍ଟାଗ୍ରାମ ରିଲ୍ସ ପାଇଁ ମୁଁ ଏକଦମ ପୁରାପୁରି ରେଡ଼ି ହେଇଯାଇଛି। ତ ମୁଁ ଯାଉଛି ଷ୍ଟାର୍ଟ କରି ମୋର ଭିଡ଼ିଓ। ତ ମୁଁ ଯାଉଛି ମୋର ଇନଷ୍ଟା ରିଲ୍ ଷ୍ଟାର୍ଟ କରୁଛି। ତ ରିଲ୍ସ ସାର୍ ଆପଣଙ୍କ ସହିତ ପୁଣି କଥା ହେବି। ତ ରହୁଛି। ତ ଇଭିନିଂରେ ଚାଲିଯିବେ ସ୍ନାକ୍ସ ଖିଆଖି। ତ ଦେଖୁଛି ଆପଣଙ୍କୁ, ଚାଲନ୍ତୁ। ତ ଏଇଠି ଚାଲିଛି ବର୍ତ୍ତମାନ ସ୍ନାକ୍ସ।
हाँ।
ପିସ୍ଟା ହଉନି। କୁଆଡ଼େ ଆଇଛ ଟୁଙ୍କି?
हेलो।
ତ ଏବେ ରିଲ୍ସ ଚାଲିଥିଲା। ଇଏ ମୋ ଲିପଷ୍ଟିକ୍ ଖାଲି ଛୋଟ ଯାଏ। ଡ୍ରେସଟା ଆଣିଲ? ହଁ, ପଡ଼ ପଡ଼ ଖାଲି। ଏମାନେ ଆସିବ ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିବ, ତମେ ଆକୁ ସବୁ ରାଜିବେ। ତ ଏବେ କୁହୁ ଖାଇସାରିଲା। କୁହୁ, ମୁଁ ଦେଖିଥିଲି କୁକୁ ଇଏ ବସି ପଡ଼ିଛି କୋଉଠେ। ଏ ମତେ ଉଦା କରନି। ହଁ, ମତେ ଉଦା କରିଦଉଛ। ତ ଆଜିକାର ମାନେ ଆକ୍ଚୁଆଲି କ'ଣ ପ୍ରୋଗ୍ରାମ୍ ଥିଲେ କହିକି, ମାନେ ଆଜିକାର ହସନି ହସନି, ଆମେ କହିବା ମୋ କନଫିଡେନ୍ସ ପଳେଇଯିବ ନହେଲେ। ତ ଆଜିକାର ମାନେ ପ୍ରୋଗ୍ରାମ୍ ଥିଲା କି ମାନେ ପୂଜା ଦେଖିଯିବାର। ତ ପାଗ ଖରାପ ପାଇଁକା ଯାଇ ହେଲାନି। ତ ୟାକୁ ନା ଯେଉଁ କଥାଟା କହିଲେ ବି ମାନେ କଥାଟା କେତେବେଳେ ଶୁଣିବାର ନାହିଁ, ଖାଲି ଭଣ୍ଡେଇବେ। ହଁ, କାଲି ଯିବା, ପରଦିନ ଯିବା, ପାଗ ଦେଖିକି ଯିବା, ଏଭଳିଆ ଖାଲି ମାନେ କଥାଟାକୁ ଖାଲି ଡାଇଭର୍ଟ କରିବା। ଆଉ ତ ପାଗଟା ଟିକେ ଖରାପ ପାଗ ହଉ କହିଛନ୍ତି ତ ଯିବା ପାଇଁକା, ନଗଲେ ଚିହ୍ନିବେ ସତ କଥା। ତ ଆଜିକାର ଭିଡ଼ିଓ ଯେଉଁ ଯାହାକୁ ପସନ୍ଦ ଆସିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ। ଗୁଗୁ, ଏ ବାଏ କରିଦେ ପୁଅ, ବାଏ। ଏ।